କାମାକ୍ଷାନଗର ଓ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଶତ୍ରୁଘନ ଜେନା ଓ ବିଭୂତି ପ୍ରଧାନ 40,000ରୁ ଉର୍ଦ୍ଧ୍ୱ ଜନସମର୍ଥନରେ ପ୍ରାର୍ଥୀପତ୍ର ଦାଖଲ। 24 ବର୍ଷର ଦୁର୍ନୀତି ଓ ଅପାରଗତାକୁ ନେଇ ମଇଦାନକୁ ଓହ୍ଲାଇବ ବିଜେପି, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଜିଲ୍ଲା ଲୋକସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ଓ କାମାକ୍ଷାନଗର ପ୍ରାର୍ଥୀ ଶତ୍ରୁଘନ ଜେନା ଓ ପରଜଙ୍ଗ ପ୍ରାର୍ଥୀ ବିଭୂତି ପ୍ରଧାନଙ୍କ ପାଇଁ କାମାକ୍ଷାନଗର ସାରଙ୍ଗଧର ପଡ଼ିଆରେ ହେଲିକପ୍ଟରରେ ଆସି ପ୍ରାର୍ଥୀଦ୍ୱୟଙ୍କ ସହିତ ବିଶାଳ ଶୋଭାଯାତ୍ରାରେ ବାହାରି କାମାକ୍ଷାନଗର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କାମାକ୍ଷାନଗର 57 ନମ୍ବର ବିଧାନସଭା କ୍ଷେତ୍ର ପାଇଁ ଶତ୍ରୁଘନ ଜେନା ନିଜର ପ୍ରାର୍ଥୀପତ୍ର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କୁ ପ୍ରଦାନ କରିଥିବା ବେଳେ ପରଜଙ୍ଗ 58 ନମ୍ବର ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ବିଭୂତି ପ୍ରଧାନ ତାଙ୍କର ପ୍ରାର୍ଥୀପତ୍ର ଢେଙ୍କାନାଳର ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ଅନିତା ପାତ୍ରଙ୍କୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ବକ୍ତବ୍ୟରେ କହିଲେ, ଓଡ଼ିଶାର ପଦ୍ମ ଫୁଟିବ। ଓଡ଼ିଶାବାସୀ ଚାହୁଁଛନ୍ତି ପରିବର୍ତ୍ତନ। ଢେଙ୍କାନାଳ ଜିଲ୍ଲାରେ ଏକଛତ୍ରବାଦୀ ଶାସନ ଓ ଗଣତନ୍ତ୍ରର ହତ୍ୟାକାରୀ ଓ ଗୁଣ୍ଡାରାଜ ବିରୁଦ୍ଧରେ ଢେଙ୍କାନାଳ ଜିଲ୍ଲାରେ ପରିବର୍ତ୍ତନର ସୁଅ ଛୁଟୁଛି ଓ ପଦ୍ମ ଫୁଟିବ ବୋଲି ଦୃଢ଼ ଭାବରେ ପ୍ରକାଶ କରିଛନ୍ତି। ଏହି ନାମାଙ୍କନ ପତ୍ର ଦାଖଲ ସମୟରେ ଜିଲ୍ଲା ସଭାପତି ନରେଶ ମହାପାତ୍ରଙ୍କ ସହିତ ଜିଲ୍ଲାର ବରିଷ୍ଠ ସଂଗଠକ, କର୍ମୀ ଓ ବିଭିନ୍ନ ସଂଗଠନର ମୁଖ୍ୟ କର୍ମକର୍ତ୍ତା ମାନେ ଉପସ୍ଥିତ ଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଆପଣ ପ୍ରାର୍ଥୀପତ୍ର ଦାଖଲ କଲେ, ଏ ନେଇ ଆପଣ କ'ଣ କହିବେ?
ଆଜି ପ୍ରାର୍ଥୀପତ୍ର ଦାଖଲ କଲି। ଗୋଟେ ବିଶାଳ ଦଳ ଭାରତୀୟ ଜନତା ପାର୍ଟି, କେନ୍ଦ୍ରରେ ଯିଏ ଯାହାର ସରକାର ଅଛି, ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି, ସେଭଳିଆ ଦଳରୁ ମୋ ଭଳିଆ ସାଧାରଣ ବ୍ୟକ୍ତିକୁ ପ୍ରାର୍ଥୀ କରିଥିବାରୁ କେନ୍ଦ୍ରୀୟ ନେତୃତ୍ୱକୁ ମୁଁ ଧନ୍ୟବାଦ ଦେବି। ଏବଂ ଆଜି ଭାରତୀୟ ଜନତା ପାର୍ଟି 58 ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ମୁଁ ପ୍ରାର୍ଥୀପତ୍ର ଦାଖଲ କଲି। ଆଜି ଗୋଟିଏ ବିଶାଳ ରାଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସେ ରାଲିରେ ଥିଲେ। ଦୁଇଟି ଯାକ ନିର୍ବାଚନ ମଣ୍ଡଳୀର, ଗୋଟିଏ ପରଜଙ୍ଗ ଏବଂ ଗୋଟିଏ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଦୁଇଟି ଯାକର ପ୍ରାର୍ଥୀ ଶତ୍ରୁଘନ ଭାଇ ଏବଂ ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କଲୁ। ସେଇ ଯେଉଁ ରାଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ ଏବଂ ବହୁତ ସଂଖ୍ୟକ ଲୋକ ଦୁଇ ନିର୍ବାଚନ ମଣ୍ଡଳୀରୁ ଆଜି ଉପସ୍ଥିତ ଥିଲେ। ବିଶେଷ କରି ମୋର ଗୁରୁଜନ ଶୁଭେଚ୍ଛୁ ଯେଉଁମାନେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମାତାଶ୍ରୀ, ମୋର ମାଇଁ ଆଜି ମୋ ସାମ୍ନାରେ ଅଛନ୍ତି, ମୋ ପାଖରେ ଅଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି ତାଙ୍କ ଆଶୀର୍ବାଦ କାରଣ।
କ'ଣ ମୁଖ୍ୟ ମୁଦ୍ଦା ନେଇ ଆପଣ କ'ଣ?
ଆଜି ମୁଦ୍ଦା କହିଲେ ଏ ଅଞ୍ଚଳ ବିକଶିତ ହୋଇନାହିଁ। ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ବିଗତ ଦିନରେ ଯିଏ ରାଜନୀତିରେ ଥିଲେ, 25 ବର୍ଷ ଶାସନରେ ରହିଲେ, କିନ୍ତୁ 25 ବର୍ଷ ଭିତରେ ଅଞ୍ଚଳର ବିକାଶ କରିପାରିଲେ ନାହିଁ। ଜନସାଧାରଣ ଆଜି ପରିବର୍ତ୍ତନ ମୁହାଁ ହୋଇଛନ୍ତି। ଏ ପରିବର୍ତ୍ତନରେ ବିଶେଷ କରି ନିଶ୍ଚିତ ଭାବରେ ଯେଉଁମାନେ ଆଜି ଅତ୍ୟାଚାରିତ ହେଇଛନ୍ତି ସରକାରୀ ଦଳ ଠାରେ, ସେମାନେ ଆଜି ପରିବର୍ତ୍ତନ ଚାହୁଁଛନ୍ତି। ଏ ପରିବର୍ତ୍ତନ ନିଶ୍ଚିତ ହେଇକି ରହିବ ଏଠାରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ।
ଆଳୁକମା ଗ୍ରାମର ଆରମ୍ଭରୁ
ମୋ ରିପୋର୍ଟର ଷ୍ଟୁଡ଼ିଓଟା ଟିକେ ଦେ ବାଗା। ଏଇ ବାପି, ଦେଖାଯାଉନି।
ଏକାଠି ଆମର ବର୍ତ୍ତମାନ ଯେ ପରଜଙ୍ଗର ଭାରତୀୟ ଜନତା ପାର୍ଟି, ସେ ବି ଆମ ସାଙ୍ଗରେ ଥିଲେ ଏବଂ ବିପୁଳ ସଂଖ୍ୟାରେ ଯେଉଁ ଜନସମାଗମ ହେଇଛି, ସେମାନଙ୍କୁ ବହୁତ
କେତେ ସେଟ୍ ନାମାଙ୍କନ ଭରିଲେ? କେତେ ସେଟ୍ ନାମାଙ୍କନ ପତ୍ର ଦେଲେ?
ଆଜି ଗୋଟିଏ ସେଟ୍ ଦେଲି।
କେମିତି ଆଗକୁ କାମାକ୍ଷାନଗର ଦଖଲ ପାଇଁ ବିଜେପିର କ'ଣ ରଣନୀତି ରହିବ?
ଆଜି ତ କାମାକ୍ଷାନଗରରେ ସମସ୍ତେ ଅନୁଭବ କରିଛନ୍ତି, ଯେଉଁଭଳି ଭାବରେ ବିଶାଳ ସମାବେଶ ହେଲା, ଭାରତୀୟ ଜନତା ପାର୍ଟି କେତେ ସମର୍ଥନ ଅଛି, ତାହା ଆଜି ପରିବେଶ ଅନୁମୟ।
କେମିତି କ'ଣ ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ କେମିତି କହୁଛନ୍ତି, ମୁଦ୍ଦା କ'ଣ ରହିଛି?
ଯେଉଁଦିନଠୁ ନିର୍ବାଚନ ତାରିଖ ଘୋଷଣା ହେଲାଣି, ସେଦିନଠୁ ଆମେ ପ୍ରାର୍ଥୀ ହେବା ପୂର୍ବରୁ ମଧ୍ୟ ଲୋକଙ୍କ ପାଖକୁ ଯାଇଛୁ। ଭାରତୀୟ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକ୍ରମ କରିବା ପାଇଁ ଦାୟିତ୍ୱ ଥିଲା। ବହୁତ ଆଗରୁ ସମସ୍ତ
କେତେ ମାର୍ଜିନରେ?
କହିହେବନି, କିନ୍ତୁ